ଏକତରଫା ପ୍ରେମରେ ଯେଉଁ ଝିଅର ପ୍ରତିଶୋଧ ନେବା ପାଇଁ ଅଭିଯୁକ୍ତ ଶୁଭମ ନିଆଁ ଲଗାଇଥିଲା, ସେଇ ଝିଅର ବଡ଼ ଭଉଣୀ ତାକୁ ଥାନାରେ ଏମିତି ଚାପୁଡ଼ା ମାରିଲା, ଦେଖିଲେ ବି ଜଣେ ଆଶ୍ଚର୍ଯ୍ୟ ହୋଇ ରହିଯିବ। ଆଜ୍ଞା ହଁ, ଆମେ କହୁଛୁ ଇନ୍ଦୋର ଅଗ୍ନିକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶୁଭମ କଥା। ଏହି ହତ୍ୟା ଘଟଣାରେ 7 ଜଣ ଜଳିଯାଇ ମୃତ୍ୟୁବରଣ କରିଥିଲେ। ଯେତେବେଳେ ଶୁଭମକୁ ପୋଲିସ ବିଜୟନଗର ଥାନାରୁ ହସ୍ପିଟାଲ ନେଇ ଯାଉଥିଲା, ସେହି ସମୟରେ ହିଁ ସମ୍ପୃକ୍ତ ଯୁବତୀଙ୍କର ବଡ଼ ଭଉଣୀ ଅଭିଯୁକ୍ତକୁ ନନଷ୍ଟପ୍ ଚାପୁଡ଼ା ମାରି ଚାଲିଥିଲେ ଆଉ ଚିଲ୍ଲାଇ ଚିଲ୍ଲାଇ କହିଥିଲେ, ତତେ କଣ ମିଳିଲା ଏମିତି କରି ସମସ୍ତଙ୍କୁ ତୁ ମାରିଦେଲୁ, ୟାକୁ ଫାଶୀ ହବା ଦରକାର। ଗଣମାଧ୍ୟମକୁ ସେଇ ଯୁବତୀ କହିଥିଲେ କି ଏହି ଅଭିଯୁକ୍ତ ତାଙ୍କ ସାନ ଭଉଣୀକୁ ହଇରାଣ ହରକତ କରୁଥିଲା ଆଉ ପୋଲିସରେ ଅଭିଯୋଗ କରିବା କଥା କହିଲେ ତତେ ଓଲଟା ଫସାଇଦେବି ବୋଲି କହିଥିବା ସେ କହିଛନ୍ତି। କହି ରଖୁଛୁ, ଇନ୍ଦୋର ସୋନବାଗ କଲୋନୀରେ ଶନିବାର ରାତିରେ ନିଆଁ ଲାଗିଯାଇଥିଲା, ଯେଉଁଥିରେ 7 ଜଣ ଜଳି ଯାଇଥିଲେ। ଆଉ ଏହି ମାମଲାରେ ତଦନ୍ତ ଯେତେ ଆଗକୁ ବଢୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଅଭିଯୁକ୍ତ ଶୁଭମ ଉପରେ ଏକ କମ୍ପାନୀରେ ଠକେଇ କରିବା ଅଭିଯୋଗ ମଧ୍ୟ ରହିଛି, ଯେଉଁଥିପାଇଁ ସେ 2.5 ମାସ କାଳ ଜେଲରେ ରହିଥିଲା ଆଉ ପରବର୍ତ୍ତୀ ସମୟରେ ଜାମିନରେ ବାହାରକୁ ଆସିଥିଲା। ତେବେ ଏକତରଫା ପ୍ରେମ ଏବଂ ପଇସା ପାଇଁ ବିବାଦ ମଝିରେ ଶୁଭମ ଦୀକ୍ଷିତ ଏଭଳି ଭୀଷଣ ଅଗ୍ନିକାଣ୍ଡ ଭଳି ଷଡଯନ୍ତ୍ରକୁ ସଫଳ କରାଇଥିଲା। ତେବେ ଶୁଭମ ବାରମ୍ବାର ସମ୍ପୃକ୍ତ ଯୁବତୀଙ୍କୁ ବିବାହ କରିବାକୁ ଚାପ ପକାଉଥିଲା, ମାତ୍ର ଯୁବତୀ ଜଣକ ମନା କରି ଚାଲିଥିଲେ। ଆଉ ଏ କଥାରେ ଉତ୍କ୍ଷିପ୍ତ ହୋଇ ସେ ଏଭଳି କାଣ୍ଡ କରିଥିବା ବିଜୟନଗର ପୁଲିସ କମିଶନର ହରିନାରାୟଣ ଚାରୀ ମିଶ୍ର କହିଛନ୍ତି। Bureau report, Odisha Bhaskar.